ରସ ଶୁଣ ଭଗବତୀ। ଏ ବାନର ପୁର ଯଦି ଲକ୍ଷ୍ମଣ ସୌମିତ୍ରୀ। ପ୍ରଭୁ ରାମଚନ୍ଦ୍ର ଘେନି ଲାହୁଦୟ, ଏ ମୂର୍ଖ ସୁଗ୍ରୀବ ଯେ କୂଟ ଭାବି ମନ।
ଆଦେଶ, ଏ ସିଂହଦ୍ୱାର ଜଗି ରହିଥିବା ଦୁହେଁ।
ହଁ ଭାଇ, ଏ ଶୁଣ ଏବେ କିଷ୍କିନ୍ଧାର। ରାଜା ହୋଇଛି ସୁଗ୍ରୀବ। ଭାଇ, ହେ ଆଦେଶ ମିଳିନ ତାଙ୍କର, ହେ ଜଗୁଅଛୁ ଆମେ। ସମୟ ତାଙ୍କର ଜଗୁଅଛୁ ଆମେ। ଖାଇବ ଆଜ ଟାଣ ଯେ ଆଜ ନେବୁ ଆମେ ତାର। ସେ ସଦାଶିବ ଗୀତେ କହିଲେ, ତୋ ଦୁଇ ଭାଇ ଗଡ଼ ଜଗିଲେ।
ଏଇ ଶୁଣ ପରେ ପରେ ମୁଁ ହଉଛି ରାଜାଙ୍କୁ ତୁମ୍ଭର ଆସିଅଛି ବୀର ଯେ ଲକ୍ଷ୍ମଣ।
ଆଚ୍ଛା। ତୁମେ କେ ଲକ୍ଷ୍ମଣ? ତୁମ ଘର କେଉଁଠାରେ? କେଉଁ ଦେଶ ଆସିଅଛ? ମୋର ଆଗେ କର।
ଏଇ ନିର୍ବୋଧ ଦରପରେ ଭୁଲିଗଲ ମୋର ସେ ଧନୁର ଟଙ୍କାରଣ ଶବ୍ଦ। ଏ ଧରିଲେ ମୁଁ ଅସ୍ତ୍ର ଧରିବ ସମସ୍ତ, ଆରେ କଚାଡ଼ି ପଡ଼ିବ ମହି। ଧରିବ ସମସ୍ତ, କଚାଡ଼ି ପଡ଼ିବ। ଧନୁ ସଂକଳ୍ପ ଗଛେ, ଆରେ ପାଦେ ପଳାନ୍ତି ନର। ପରିଜନେ କେହି ବୀର ନାହିଁ, ଏକା ଅଯୋଧ୍ୟାରେ। ମୋର ପରିଜନେ କେହି ବୀର ନାହିଁ, ଏକା ଅଯୋଧ୍ୟାରେ। ମାତୃବାକ୍ୟ ଶିକ୍ଷା କରିଅଛି ଦୀକ୍ଷା, ଆରେ କେହି ନ ପାରିବେ।
ଆରେ ରେ ଜଟିଆ ତୁହି, କେଡ଼େ ତୋର ବଡ଼। ଆରେ ରେ ଜଟିଆ ତୁହି, କେଡ଼େ ତୋର ବଡ଼। ଆମ୍ଭମାନଙ୍କୁ ଭାବିଲୁ, ଆମ୍ଭମାନଙ୍କୁ ଭାବିଲୁ, ତୁହି ଛାର।
ଜାଣି ନାହୁଁ ମୋହର ବଳ, ମୁଁ ହିଁ ରାଜାଙ୍କ।
ତୁମ୍ଭ ପଡ଼ିଲା ତ ମନେ?
ହଁ ପ୍ରଭୁ।
ଏବେ ଯଥା ଶୀଘ୍ର ଚାଲିଯାଅ ପ୍ରଭୁଙ୍କ ନିକଟେ। କୁହ ଯାଇ ରାଜାଙ୍କୁ ତୁମ୍ଭର ଦ୍ୱାରେ ଉଭା ବିରାଜେ ଲକ୍ଷ୍ମଣ।
ପ୍ରଭୁ।
ଆଚ୍ଛା।
ଅଗ୍ନି ତ କହିଅଛୁ, ଆମେ କଟୁ ବାକ୍ୟ।
ଆଚ୍ଛା।
କ୍ଷମା ଦିଅ ପ୍ରଭୁ।
ଆରେ ଯାଅ ଯାଅ ଦୂତ ଚଞ୍ଚଳ, ହେ ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ। ଆରେ କହିବ ରାଜାଙ୍କୁ ଯାଇ ରେ ଅପେକ୍ଷା। ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ। କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ। ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି। କିଛି କ୍ଷଣ କଥା ହୋଇନ କହି ଫେରି ଆସିବି। ଏବେ ମନେ ପଡ଼ିଲା ତ?
ହଁ ପ୍ରଭୁ।
ଏବେ ଯାଅ ଦ୍ୱାରପାଳେ।
ପ୍ରଭୁ।
କୁହ ଯାଇ ରାଜାଙ୍କୁ ତୁମ୍ଭର ଆସି ଅଛି ବିରାଜେ ଲକ୍ଷ୍ମଣ, ଯେ ଲକ୍ଷ୍ମଣ।
ପ୍ରଭୁ, ତମ କଥା ମାନେ ମେ ଯାଉଛୁ ରାଜାଙ୍କ ଆସୁଅଛୁ ପ୍ରଭୁ।
ଏବେ ଯାଅ ଦ୍ୱାରପାଳେ, ଯାଅ ଦ୍ୱାରପାଳେ। I ଏଥୁ ଅନ୍ତେ ଆଣ ରସ ଶୁଣ ଭଗବତୀ। ଏଥୁ ଅନ୍ତେ ଆଣ ରସ ଶୁଣ ଭଗବତୀ। ଏ ବାନର ପୁର ନଦୀ ଲକ୍ଷ୍ମଣ ସୌମିତ୍ରୀ। ପ୍ରଭୁ ରାମଚନ୍ଦ୍ର ଘେନି ହୃଦୟ, ଏ ମୂର୍ଖ ସୁଗ୍ରୀବ ଯେ କୂଟ ଭାବିଲା ମନ। ଅତି ବେଗେ ରଥେ ବସି ଧରି ଧନୁର୍କର, ଏ ସୁଗ୍ରୀବ ପାଶରେ ଯାଇ ହୋଇ ଲାହା। ଏ ଅତି ବେଗେ ରଥେ ବସି ଧରି ଧନୁର୍କର, ଏ ସୁଗ୍ରୀବ ପାଶରେ ଯାଇ ହୋଇ ଲାହା।
ବାବୁରେ ଲକ୍ଷ୍ମଣ।
ଆଚ୍ଛା।
ବାବୁରେ ଲକ୍ଷ୍ମଣ, ଭୁଲି ନାହିଁ ପ୍ରଭୁ ବାକ୍ୟ, ଆଉ କରିବି ପାଳନ।
ହେ, କଣ କରିବ ପାଳନ କବିରାଜ? କଣ କରିବ ପାଳନ? ଲକ୍ଷ୍ମଣ ବହଇଲେ ହେ ଶୁଣ ସୁଗ୍ରୀବ। ଲକ୍ଷ୍ମଣ ବହଇଲେ ହେ ଶୁଣ ସୁଗ୍ରୀବ ରାଜନ। ମତେ କହିଛନ୍ତି ପ୍ରଭୁ ରଘୁରାଜ। ମାଲ୍ୟବନ୍ତ ଯିବା ପାଇଁ କରିଲେ ଆଦେଶ। ଦେଇଥିବା କଥା ତୁମେ ଭୁଲିଅ।
ଶାନ୍ତ ହୁଅ ଲକ୍ଷ୍ମଣ, ଆଉ ନ କୁହେ କଟୁ ବଚନ।
ଆଚ୍ଛା।
ଲକ୍ଷ୍ମଣ, ତ୍ରୟବାର ସତ୍ୟ କରିଛି ମିତ୍ରର ନିକଟ।
ଆଚ୍ଛା।
ନିଶ୍ଚୟ ଆଣିଦେବି ମାତାଙ୍କ ସନ୍ଧାନ।
ସତେ?
ହେଲେ ଲକ୍ଷ୍ମଣ, ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି।
ଆଚ୍ଛା। ନିଶ୍ଚିନ୍ତ।
ଆଉ ଚଳିଯିବା ଆମ୍ଭେ ମାତାଙ୍କ ସନ୍ଧାନ।
ଆହେ କହିଥିଲ ଆଣିଦେବ, ଆହେ କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ଏ କିପରି ତା ଭୁଲି ଗଲ ସୁଗ୍ରୀବ? କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ଏ କିପରି ତା ଭୁଲି ଗଲ ସୁଗ୍ରୀବ ରାଜ। ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର, ଏ ସେବକ ହେ ଚାହିଁ ବସି ଛନ୍ତି ରଘୁବୀର। ଥିବା କଥା ତୁମେ ଭୁଲିଅଛ ସର୍ବ। ଏ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର। କବିରାଜ, ଦେଇଥିବା କଥା ତୁମ୍ଭେ ଭୁଲିଅଛ ସର୍ବ।
ନାଇଁ ଲକ୍ଷ୍ମଣ।
ଯଥା ଶୀଘ୍ର ଚାଲିଯିବ ପ୍ରଭୁଙ୍କ ନିକଟେ।
ଲକ୍ଷ୍ମଣ।
ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ ଏବେ।
ହଁ ଲକ୍ଷ୍ମଣ।
ଆଚ୍ଛା।
ହେଲେ ଲକ୍ଷ୍ମଣ।
କବିରାଜ।
ଶାନ୍ତ ହୁଅ ଲକ୍ଷ୍ମଣ।
ସତେ?
ମନ ମୋର ହୋଇ ବ୍ୟାକୁଳ।
ନିଶ୍ଚିନ୍ତ।
ପ୍ରଭୁଙ୍କ ଦର୍ଶନେ।
ଆଚ୍ଛା।
ହେଲେ ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି।
ଆଚ୍ଛା।
ଆଉ ଚଳିଯିବା ଆମ୍ଭେ ପ୍ରଭୁଙ୍କ ନିକଟ।
ତେବେ ଆଉ ବିଳମ୍ବ କାହିଁକି କବିରାଜ? କବିରାଜ, ଯଥା ଶୀଘ୍ର ଚାଲିଯିବା ପ୍ରଭୁଙ୍କ ନିକଟ।
ଚାଲ ଲକ୍ଷ୍ମଣ।